ଆଗରୁ ପଶିଲା କେଁ? ରାମକୋ ସିମେଣ୍ଟ କାରଖାନାକୁ ନେଇ ମୁଣ୍ଡ ଟେକିଲା ବିବାଦ। ତେଜିବାରେ ଲାଗିଛି ଜନ ଅସନ୍ତୋଷ। ପ୍ରତିଶ୍ରୁତି ପୂରଣ ପାଇଁ ଡେଡଲାଇନ୍। ଅଶାନ୍ତ ହେଉଛି ଧର୍ମଶାଳା। ଯାଜପୁର ଜିଲ୍ଲା ହରିଦାସପୁରଠାରେ ପ୍ରତିଷ୍ଠା ହୋଇଥିବା ରାମକୋ ସିମେଣ୍ଟ କାରଖାନାକୁ ନେଇ ଘନେଇବାରେ ଲାଗିଛି ବିବାଦ। ପ୍ରତିଷ୍ଠା ସମୟରେ କାରଖାନା କର୍ତ୍ତୃପକ୍ଷ ଦେଇଥିବା ପ୍ରତିଶ୍ରୁତି ପାଳନ ହୋଇନଥିବା ଅଭିଯୋଗ ହୋଇଛି। ଏନେଇ ଅନେକ ଥର ଆନ୍ଦୋଳନ ହୋଇଥିବା ବେଳେ ପ୍ରତିଶ୍ରୁତି ପୂରଣ ପାଇଁ ଦାବି ହୋଇଛି। ହେଲେ କାରଖାନା କର୍ତ୍ତୃପକ୍ଷ ଏହାକୁ ବାରମ୍ବାର ଅଣଦେଖା କରୁଥିବାରୁ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଯେଉଁ ଲୋକାଲ ପିଲାଙ୍କୁ 75% ଲୋକାଲ ପିଲାଙ୍କୁ ନିଯୁକ୍ତି ଦେବା ପାଇଁ କହିଥିଲେ, ଏପର୍ଯ୍ୟନ୍ତ କାହାକୁ ବି ଦେଇନାହାନ୍ତି। ଯାହାର ଜମି ସବୁ ଯାଇଛି ସେ କମ୍ପାନୀ ଇଏରେ ସେ ପର୍ଯ୍ୟନ୍ତ ମାନେ ସେ ଲୋକଙ୍କୁ ବି ଏପର୍ଯ୍ୟନ୍ତ ସହାୟତା କିଛି ମିଳିନି କି ଲୋକଙ୍କୁ ଚାକିରି ଫାକିରି ଦେଇନି। ସେଇଟା ଆମ ଡିମାଣ୍ଡ ଯେ ସିଏ ଯେଉଁଟା କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ସେଇଟା ଫୁଲଫିଲ୍ କରନ୍ତୁ।
ବର୍ତ୍ତମାନ କାରଖାନାର 100% କାମ ସରିଥିବା ବେଳେ ଆସନ୍ତା 8 ତାରିଖରେ ଏହାର ଶୁଭାରମ୍ଭ ହେବ। ଆଉ ଏହି ସମୟରେ ରାଜନୈତିକ ଓ ବ୍ୟକ୍ତିଗତ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବାରମ୍ବାର ଆନ୍ଦୋଳନ କରାଯାଉଥିବା ଅଭିଯୋଗ ହୋଇଛି। ସେପଟେ ଏହି ଘଟଣାରେ ହସ୍ତକ୍ଷେପ କରିଛି ଜିଲ୍ଲା ପ୍ରଶାସନ। ଆସନ୍ତା ଅକ୍ଟୋବର 9 ତାରିଖରେ ଲୋକଙ୍କ ଦାବି ଉପରେ କାରଖାନା କର୍ତ୍ତୃପକ୍ଷ ଆଲୋଚନା କରିବେ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ଜମିହରା ସଂଘର ପ୍ରତ୍ୟେକ ଲୋକମାନେ କଲେକ୍ଟରଙ୍କୁ ଜଣାଇ ଦେବାକୁ ଚାହୁଁଥିଲୁ ଯେ ଏମାନେ ହେଉଛନ୍ତି ବାହାର ଲୋକ, ଆମେ ପ୍ରକୃତ ଲ୍ୟାଣ୍ଡ ଲୁଜର, ସରାଉଣ୍ଡିଂ ଭିଲେଜର ଲୋକ। ଧୂଳି ଖାଇଲେ ଆମେ ଖାଇବୁ, ଜମି ଦେଲେ ଆମେ ଦେଇଛୁ। ଏ ଅବ୍ୟର୍ଥ ଲୋକଙ୍କର ପ୍ରବେଶ ପାଇଁ ଆମେ ଗୋଟେ ଆନ୍ଦୋଳନର ଡାକରା ଦେଇଥିଲୁ।
ଆଉ ଦିନ କେଇଟା ପରେ ଉଦ୍ଘାଟନ ହୋଇ କାରଖାନା କାର୍ଯ୍ୟକ୍ଷମ ହେବ। ହେଲେ ସ୍ଥାନୀୟ ଲୋକଙ୍କ ଦାବି ପୂରଣ ହୋଇନଥିବାରୁ କାରଖାନା ବିରୋଧରେ ଆନ୍ଦୋଳନ ମୁଣ୍ଡ ଟେକିଲାଣି।
ବାରମ୍ବାର ଆନ୍ଦୋଳନକୁ ଓହ୍ଲାଉଛନ୍ତି ସ୍ଥାନୀୟ ଲୋକପ୍ରତିନିଧି ଓ ସାଧାରଣ ଲୋକେ। ସେପଟେ ଏନେଇ କାରଖାନା କର୍ତ୍ତୃପକ୍ଷ କ୍ୟାମେରା ସମ୍ମୁଖରେ ମୁହଁ ଖୋଲୁନଥିବା ବେଳେ ପ୍ରଶାସନ ଏ ଦିଗରେ କି ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ବିକ୍ରମ କେଶରୀ ସାହୁ, ନନ୍ଦିଘୋଷ ଟିଭି।